Hello friends, welcome back to my channel. ନୂଆ ଏକ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ସକାଳୁ ଏଠି ମର୍ଣ୍ଣିଂରୁ ଉଠି ଯାଇଥିଲି, ତାପରେ ଆସିଲି, ବ୍ରସ୍ କରିନେଇଥିଲି, ତାପରେ ଏଠି ଗାଧେଇକି ପୁରା ରେଡ଼ି ହେଇଯାଇଛି ସଜବାଜ ହେଇକି। ଦେନ୍ ମୁଁ ପଳେଇ ଆସିଲି ଠାକୁର ପୂଜା କରିବା ଲାଗି। ତ ଠାକୁରଙ୍କୁ ଟିକେ ଭଲସେ ପୂଜା କରିକି, ଦୀପ ଲଗେଇକି, ଘରେ ଚାରିଆଡ଼େ ଦୀପ ବୁଲେଇ ନେଇଥିଲି। ତାପରେ ମୁଁ ଆସିଗଲି ମୋ ବ୍ରେକଫାଷ୍ଟ କରିବା ଲାଗି। ତ ବ୍ରେକଫାଷ୍ଟରେ ଆସିଲା ସିଝା ମଟର ସାଙ୍ଗକୁ ସେଥିରେ ଟିକେ ମୁଢ଼ି, ଟିକେ ଛଣା ସେଉ, ସେଥିରେ ଟିକେ ସୋରିଷ ତେଲ ପକେଇକି, ଲୁଣ ପକେଇକି ତାକୁ ମୁଁ ଖାଇ ନେଇଥିଲି। ବ୍ରେକଫାଷ୍ଟଟା ବହୁତ ୟମି ଥିଲା, ଟେଷ୍ଟି ଥିଲା। ଆପଣ ଘରେ ଟ୍ରାଏ କରନ୍ତୁ ନିଶ୍ଚିତ। ତାପରେ ଆଜି ଲଞ୍ଚରେ ମୁଁ ବନେଇଥିଲି ଭାତ, ଡାଲି, ଟିକେ କୋବିରେ ହେଉଛି ଟିକେ ଅଧିକା ପିଆଜ ଆଉ ତେଲ ପକେଇକି ଟିକେ ଭାଜି ନେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା କୋବି ଭଜାଟା। ଦେନ୍ ସେଥିରେ ଟିକେ କରିଥିଲି ବାଦାମ ଚୁରା, ଦେନ୍ ଆଚାର ଲଗେଇକି ଆମେ ଆଜି ଲଞ୍ଚକୁ ବାଲକୋନିରେ ଖରାରେ ବସିକି ଏନ୍ଜୟ କରିଥିଲୁ। ଶୀତ ଦିନେ ଖରାରେ ବସି ଖାଇବାର ମଜା ଆପଣମାନେ ଜାଣିଥିବେ ନିଶ୍ଚିତ। ଯଦି ନ ଜାଣିଛନ୍ତି, ଦେନ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେନ୍ ଇଭିନିଂରେ ମୁଁ ଟିକେ ଟେଢ଼େ ମେଢ଼େ ଖାଇଥିଲି। ତ ଏମିତି ସରିଥିଲା ଆଜି ଦିନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଜମାରୁ ଭୁଲିବେ।